ଗାଣ୍ଡିରେ ଦମ ଅଛି? ଯୋଉମାନେ ନୀଳୁଆ ନାଳୁଆ କହୁଛ, ଭୀମୁଆ କହୁଛ, ଆରେ ଭାଇ, ତମକୁ ମାଡ଼ ହେଲେ କାହିଁକି ସେଇ ସମ୍ବିଧାନକୁ ଆପଣଉଛ? ତମେ ଯୋଉ ବହି କଥା କହୁଛ, ସେଇଟାକୁ ଆପଣଉନ। ତମ ଗାଣ୍ଡିରେ ଦମ ଅଛି ତ? ନୀଳୁଆ ନାଳୁଆ କହୁଛ, ପୁଣି ତାଙ୍କୁ ନେଇକି କୁଣ୍ଢେଇ ପକଉଛ। କିଏ ମାଡ଼ କଲେ, କିଏ ବାଡ଼େଇଲେ, କୋଉ ଜେଗା ବାଡ଼ି ହେଲେ ଯାଇକି କୋଉଟାକୁ ଧରୁଛ? ଆଇନର ଆଶ୍ରୟ ନଉଛ। ଆଉ ଯୋଉ ଗାଳି କରୁଛ, ଗର୍ବରେ ଆଉ ଜୋରରେ ଗାଳି କର। ନୀଳୁଆ ନାଳୁଆ କହୁଛ କୁହ, କିଛି କହିବାର ନାହିଁ ଭାଇ। କିନ୍ତୁ ଆପଣ ଯୋଉ ଧର୍ମ, ଯେକୌଣସି ଧର୍ମ ବିଶ୍ୱରେ ଖୋଜନ୍ତୁ, ଆପଣଙ୍କ ଯେଉଁ ଧର୍ମ ଆଡପ୍ଟ କରୁଛନ୍ତି କରନ୍ତୁ, ଆପଣଙ୍କୁ ମନା ନାହିଁ। କିନ୍ତୁ କୌଣସି ଧର୍ମରେ ସମାନତା ନାହିଁ। ଆପଣଙ୍କୁ କହିଦେଲି, କୌଣସି ଧର୍ମରେ ସମାନତା ନାହିଁ। ଯଦି ସମାନତା କିଏ ଦେଇଥିବ, ସେ ହେଲେ ନୀଳ ଆକାଶ। ତାଙ୍କରି ଛତ୍ର ଛାୟା ତଳେ ତମମାନେ ବସବାସ କରୁଛ। ତ ସେଥିପାଇଁ ସେ ନୀଳ ପିନ୍ଧିବାକୁ ପସନ୍ଦ କରୁଥିଲେ। ଆଉ ସେ ନୀଳ ଡ୍ରେସ୍ ସେଇଥିପାଇଁ ପସନ୍ଦ କରୁଥିଲେ ଯେ ଆକାଶର ସୀମା ନାହିଁ। ମନୁସ୍ମୃତି ଦିବସ 2025ରେ ପାଳନ, 2025ରେ ମଧ୍ୟ ପାଳନ କରାଗଲା। ମାନେ ଯେମିତି ବାବା ସାହେବ ଡକ୍ଟର ଆମ୍ବେଦକର ବହି ତ ଜାଣିନାହାନ୍ତି, କିନ୍ତୁ ତାଙ୍କର ସମର୍ଥକ ବ୍ରାହ୍ମଣ ଦୁଇ ଜଣ ଜାଣିଛନ୍ତି। ତ ଏ ବିଷୟରେ ମୁଁ ମଧ୍ୟ କହିଥିଲି ଆପଣଙ୍କୁ। ସେଇ ଆଲୋଚନା ଆଉ ଟପିକ ଥମୁ ନାହିଁ ବର୍ତ୍ତମାନ। ଏଇନେ ସମ୍ବିଧାନ ଯୁଗରେ ମନୁସ୍ମୃତିର ଖାଲି ଆଲୋଚନା ଚାଲିଛି। ଆରେ ଭାଇ, ଯୋଉ ଲୋକ ତମେ ଆଲୋଚନା କରୁଛ ଆଉ ଆମେ ଅନୁଗାୟୀ କହୁଛ ଦୟାନନ୍ଦ ସରସ୍ୱତୀଙ୍କର, ଦୟାନନ୍ଦ ସରସ୍ୱତୀ କେତେ ଶ୍ଲୋକ ତା ଦେହରୁ କାଢିକି ଫିଙ୍ଗି ଦେଇଥିଲେ ମନୁସ୍ମୃତିରୁ। ପୁଣି କହୁଛ ଆମ୍ବେଦକର ଆମର ମନୁସ୍ମୃତିର କିଛି ସମ୍ବିଧାନରେ କିଛି ବା କୌଣସି ଜିନିଷ ଲେଖୁଛନ୍ତି ବୋଲି କହୁଛ। ମୁଁ ତମକୁ ପ୍ରଶ୍ନ ପଚାରୁଛି, ଦୟାନନ୍ଦ ସରସ୍ୱତୀ କେତେ କେତେ ଫିଙ୍ଗି ଦେଇଛନ୍ତି ମନୁସ୍ମୃତିର ଶ୍ଲୋକକୁ ଆଉ କେତେ ଆପଣେଇଛନ୍ତି? କେତେ ଚାର୍ଜେସ୍ ଲଗେଇବ ତାଙ୍କ ଉପରେ? ଆଗ ତ ତମ ମାନଙ୍କ ଉପରେ ଚାର୍ଜେସ୍ ଲାଗିବା କଥା। ଆମ୍ବେଦକରଙ୍କ ପୂର୍ବରୁ ଦୟାନନ୍ଦ ସରସ୍ୱତୀ ଆସିଥିଲେ ଇଏ ଆମ୍ବେଦକର ପରେ ଦୟାନନ୍ଦ ସରସ୍ୱତୀ ଆସିନାହାନ୍ତି, ବୁଝିପାରିଲେ ତ? ଆପଣଙ୍କୁ କହୁଛି, ଦୟାନନ୍ଦ ସରସ୍ୱତୀ କାହିଁକି ଶ୍ଲୋକ ଗୁଡାକୁ ତା ଦେହରୁ କାଢିକି ଅଳ୍ପ କିଛି ଶ୍ଲୋକ ରଖିଥିଲେ? ତ ତାହାର କିଛି କାରଣ ଥିବ ନା। ଆମର ସଂସ୍କୃତର ଜ୍ଞାନୀ ବିଜ୍ଞାନୀ ସବୁ, ଦୟାନନ୍ଦ ସରସ୍ୱତୀ ତ ମୂର୍ଖ ନଥିଲେ। ଆରେ ବାବୁ, ସେ କଥାଟା ଉଠାଅ। ଯେତେବେଳେ ନୀଳୁଆ ନାଳୁଆ ଭୀମୁଆ କହୁଛନ୍ତି, ଆମ୍ବେଦକରକୁ ଗାଳି କରୁଛନ୍ତି, ସେ କଥା ଉଠେଇକିରି କାହାକୁ ଆରେଷ୍ଟ କରିବା କଥା କହିପାରିବନି। ତମ ଗାଣ୍ଡିରେ ଦମ ନାହିଁ।